ନମସ୍କାର, ମୁଁ ବିମଳା ବଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଗାଁ ଗହଳିରେ ଅତି ପରିଚିତ ବାଇଚଢ଼େଇ ବିଷୟରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ନାମ ବାଇଚଢ଼େଇ। ବିଶାଳ ଗଗନେ କୁନି ଚଢ଼େଇ ତୁ, ବାଇଚଢ଼େଇ ତୋ ନାମ। ଉଚ୍ଚ ଗଛ ବାଛି ବସା ଗଢ଼ୁ ତୋର, ତାଳ ଗଛ ତାର ନାମ। ଶିଳ୍ପୀ ସମ ଗଢ଼ୁ ବସାକୁ ତୋହର, ଛିଣ୍ଡେ ନାହିଁ କେବେ ଜମା। ଧୀର ସମୀରର ଗତି ପ୍ରଗତିରେ ଶାବକ ଡରେନି ଜମା। ଛୋଟ ସିନା ମନେ ନାହିଁ ସୂଚନା, ପ୍ରତିକ୍ଷଣ କରି ଥାଉ ଯୋଜନା। ବାରମ୍ବାର ଗଢ଼ୁ ବସାକୁ ତୋର, ପରିଶେଷେ ଚେଷ୍ଟା ହୁଏ ସଫଳ। ଏ କ୍ରୂର ମାନବ ଜଙ୍ଗଲ କାଟିଲା, ଗଢ଼ିଲା ବିରାଟ ସୌଧ। ସ୍ୱାର୍ଥପର ହୋଇ ପଶୁ ପକ୍ଷୀଙ୍କୁ ସେ ଅଚିରେ କରିଲା ବଧ। ବିଲୁପ୍ତ ପ୍ରଜାତି ହେଲାଣି ତୋ ଜାତି ଆଉ ଦେଖାଯାଉ ନାହିଁ। ତଥାପି ରହିଛି ତୋ ଗାଥା କାହାଣୀ ଜନମନୁ ଯାଏ ନାହିଁ। ନୀଳ ଆକାଶର ଶୂନ୍ୟତା ପରି ହେଲାଣି ତୋ ଜାତି ଶୂନ୍ୟ। କେଉଁଠି କେମିତି ଦେଖିବାକୁ ମିଳେ ଯେଉଁଠି ନଥାନ୍ତି ଜନ। ଛୋଟ ପକ୍ଷୀ ହୋଇ ବାଇଚଢ଼େଇ ଗଢ଼ଇ ସୁନ୍ଦର ବସା। କୁଟୀର ଅଭାବେ ଅଳସୁଆ ବ୍ୟକ୍ତି ଭୁଞ୍ଜଇ ଘୋର ଦୁର୍ଦ୍ଦଶା। ନିଜ ଉଦରକୁ ପୋଷଇ କୁନି ବାଇଚଢ଼େଇ ଅଳସୁଆ ହୋଇ ଭିକାରୀ ଦ୍ୱାର ଦ୍ୱାର ବୁଲଇ, ଦ୍ୱାର ଦ୍ୱାର ବୁଲଇ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।